ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ବାହାରୁ ସ୍ୱାଇଁ ବାବୁଙ୍କଠୁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଧରିଥିଲି ମୋବାଇଲଟା ଯେହେତୁ ଭାବିଲି ବ୍ଲଗିଂ ଗୋଟେ କରିଦେବା, ଆଉ କାହିଁକି ଦେଖେଇଦେବା ଟିକେ ସ୍ୱାଇଁ ବାବୁ କେମିତିକା କାମକୁ ଚଲେଇଛନ୍ତି ଏଠି। ଆଉ ଗେଟି ସବୁ ରାସ୍ତାକୁ ପଳେଇ ଆସିଥିଲା, ତାକୁ ସବୁ ଉଠାଉଛନ୍ତି, ମାନେ ଟ୍ରାକ୍ଟର ଆଣିକି ଢାଳି ଦେଇଛି ସବୁ ରାସ୍ତାକୁ। ଆଉ ଆମର ଏଠି ଯଦି ଟିକେ ରାସ୍ତାକୁ ପଡ଼ିଯିବ, ଲୋକ ଯିବା ପାଇଁ ବି ଅସୁବିଧା ହେଇଯାଏ, କାହିଁକିନା ପୁରା ନେରୋ ରାସ୍ତା ପୁରା। ଆଉ ଏଇ ଯେଉଁ ଚିପ୍ସ ଫିପ୍ସ ଆସିଛି, କାହିଁକିନା ଆମର ଏଇଠି ଗୋଟେ ମାନେ ଉଠଉଛୁ ମାନେ କ'ଣ କୁହାଯିବ, ଘର ଉଠଉଛୁ ଅଧା ପର୍ଯ୍ୟନ୍ତ, କାହିଁକିନା ଗାଡ଼ି ରହିବା ପାଇଁ। ଆଉ ଏଇଟା ଆମର ତ ଆଗଟା ବହୁତ ଫାଙ୍କା ଥିଲା, ସେଥିପାଇଁ ଗାଡ଼ି ରଖିବା ପାଇଁ ଗୋଟେ କରିଦେଲୁ। ଆଉ କାହିଁକିନା ଗାଡ଼ି ରହିବା ପାଇଁ ବି ତ ମାନେ ଗୋଟେ ଘର ଦରକାର ତା ପାଇଁ। ଗାଡ଼ି କିଣିବୁ, ତା ପଛରେ ପୁଣି ଘର ତିଆରି କରିବୁ, ସେଥିରେ ପଇସା। ଏହା ହେଉଛି କଥା। ତ ଏଠି ଆମର ସବୁ ଗାଡ଼ି ଫାଡ଼ି ବି ରହିଯିବ, ସେଥିପାଇଁ ଆମେ ଏଠି ଗୋଟେ କରିଦେଲୁ। ଆଉ ତ ଚାଲନ୍ତୁ ଉପରକୁ ଯିବା, ଆଉ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆଉ ସ୍ୱାଇଁ ବାବୁ ଏଠି କ'ଣ କହୁଛନ୍ତି ମୋତେ। ତାପରେ ଏଠି ଶାଶୁ ମା ବସିଛନ୍ତି, ତାଙ୍କର ସବୁବେଳେ ଏକୁଟିଆ ଏକୁଟିଆ ବସନ୍ତି। ଆଉ ଉପରକୁ ଚାଲିଲି ମୁଁ, ଚାଲନ୍ତୁ ଦେଖିବା ଆମ ପଲଟନ ମାନେ କ'ଣ କରୁଛନ୍ତି। ଏଠି ଯା ତାର ମୁଢ଼ି ବାଛୁଛି, କାହିଁକିନା ଏଥର ମୁଢ଼ି ଆମେ ବାହାରକୁ ମାନେ ଭାଜିବା ପାଇଁ ଦେଉ, ବହୁତ ପୋଡ଼ି ଦେଇଛି ମୁଢ଼ି ଏଥର। ଆଉ ସେସବୁ ବାଛୁଛି। ଆଉ ଏଠି ଆମର ସାନ କୁଟୁରି ଖାଉଛି, କାହିଁକିନା ଦିଅର ଆଜି ବହୁତ ଶୀଘ୍ର ଖାଇ ଦେଇଛନ୍ତି। ଆଉ ବଡ଼ ସ୍କୁଲରୁ ଆସିକି ସବୁବେଳେ ଥକିଯାଏ, ତାର ଶୋଇଯାଇଛି, ଆମ ସାଙ୍ଗରେ ଖାଇବ। ଆଉ ଏଠି ଦେଖନ୍ତୁ, ମାଛ ବେସର ଗୋଟେ ଆମ୍ବୁଲ ଦେଇକି ବନେଇଛି। ଆଉ ସେଦିନ ବହୁତ ହି ଟେଷ୍ଟ ହେଇଥିଲା। ଆଉ ଏଇଟା ହେଉଛି ମାଛ ଖଟା ଦିଆ, ମାନେ ଆମର ଯେଉଁ ଉଳିଆରି ମାଛ କୁହାଯାଏ ଆମର, ଏଟାକୁ ମାଛ ଖଟା ଦିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଢ଼ି ବାଛିକି ମାନେ କେତେ ପୋଡ଼ା ମୁଢ଼ି। ଆଉ ଏଇଟା ଟିକେ ଦିଅର ଆଣିଥିଲେ ପରିବା, ମାନେ ଦୋକାନରେ ଆଉ ଯାହା ବଳି ପଡ଼େ ପରିବା, ଆଉ ଭଲ ବି ଆଣନ୍ତି ଆଉ ଖରାପ ବି, ଖରାପ ବେଶୀ ନଥାଏ, ତଥାପି ଟିକେ ଟିକେ ଲାଗିଯାଇଥାଏ, କିମ୍ବା ସେମାନେ ତ କେହି ନେବେନି ନା, ତ ସେଇଟା ଢାଳିଦେଲି। ତାପରେ ମୋର ରୋଷେଇ ଏଠି ଖତମ ହେଇଯାଇଛି। ମାଛ ବେସର, ମାଛ ପତୁଆ, ମାଛ ଫ୍ରାଏ, ଉଳିଆରି ମାଛ ଖଟା ଦିଆ, ବାଇଗଣ ଭଜା। ଆଉ ଖାଲି ଏଥର ମାଛର ଆଇଟମ୍ ହିଁ ହେଇଛି, କାହିଁକିନା ମାଛ ବାରିଥିଲା। ଆଉ ତାପରେ ମୁଁ ଖାଇ ଖୁଆଇକି ଟିକେ ଶୋଇବାକୁ ପଳେଇଲି, ନ ଶୋଇଲେ ତ ମୋ ମୁଣ୍ଡ ଖରାପ ହେଇଯାଏ। ଆଉ ଏଠି ମୁଁ ପୁରା ଗାଢ଼ ନିଦରେ ଅଛି। ତ ସାଙ୍ଗମାନେ, ମିଛ, ମୋବାଇଲ ଧରିକି ହିଁ ମୁଁ ଶୋଇଛି, ସେତେବେଳକୁ ଶୋଇନାହିଁ। ଆଉ ଏଇଟା ଆକ୍ଟିଂ। ତାପରେ ଆକ୍ଚୁଆଲି ମୁଁ ପ୍ରକୃତରେ ଶୋଇଗଲି। ଆଉ ଶୋଇକି ଉଠିବା ପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ତାପରେ ଚାଲିଲି ଟିକେ ବାହାରକୁ, କାହିଁକିନା ସେତେବେଳକୁ ଉଠିକି ଆସିଲା ପରେ ଦେଖିଲି ଯେ ମାନେ ଯା ବସେଇ ଦେଇଛି କ୍ଷୀର। ଆମର ସନ୍ଧ୍ୟାବେଳେ ଗାଈ କ୍ଷୀରଟା ଆସେ, ତ ସେଇଟା ତ ନିହାତି ବସେ। ଆଉ ଏଠି ପିଲାମାନେ, ଏଇ ସାନର ପରୀକ୍ଷା, ତ ସିଏ ପଢ଼ୁଛି। ଆଉ ଆମର ବାରିଷ୍ଟ୍ରେଣୀ ଏପଟ ସେପଟ ହେଉଛନ୍ତି ଖାତା ବହି ଧରିକି। ତାପରେ ଏଇଟା ହେଉଛି ସେକେଣ୍ଡ ଦିନ। ଆଉ କ'ଣ କହିବି, ସକାଳୁ ଉଠିବା ପରେ ସ୍ୱାଇଁ ବାବୁଙ୍କ ପାଇଁ ଟିକେ ଅଟା ପିଠା ବନେଇଲି। ଅଟା ପିଠାଟା ଆମର ସମସ୍ତଙ୍କର ବହୁତ ପସନ୍ଦ, ଆଉ ଫଟାଫଟ ହେଇଯିବ। ଆଉ ରୁଟି ବନେଇବା ପାଇଁ ଟିକେ କଷ୍ଟ ହୁଏ, ଦଳିବୁ, ତାପରେ ବେଲିବୁ, ସେକିବୁ, ଏଇଟା ଟିକେ ପ୍ରୋବ୍ଲେମ୍। ତ ଅଟା ପିଠାରେ ବି ଏସିଡ଼୍ ବି ବେଶୀ ହୁଏନି। ତ ଚାଲନ୍ତୁ ଗୋଟେ ଦେଇଦେବା ସ୍ୱାଇଁ ବାବୁଙ୍କୁ। ଆଉ ତା ସେତେବେଳକୁ ସନ୍ତୁଳା ହେଇଥିଲା, ସନ୍ତୁଳା ଦେଇକି ଖାଉଥିଲେ। ତାପରେ ଆଉ ଗୋଟେ ପକେଇଲି ମୁଁ। ଆମର ଏମିତି ହିଁ ପିଠାକୁ ଆକ୍ଚୁଆଲି ନା ମାନେ ଯା ତାର ଏଇଟା କରେ ତାଟିଆ ଦେଇକି, କିନ୍ତୁ ମୁଁ କହିଲି କି ଛୋଟବେଳେ ମାନେ ଆମେ ଯେତେବେଳେ ଛୋଟ ଥିଲୁ, ମାମା ଏମିତି ହିଁ ହାତରେ ବୁଲେଇକି କରେ। ମୁଁ ସେଥିରେ ଟ୍ରାଏ କଲି, ମୁଁ ଦେଖି ହାତରେ ବୁଲେଇକି କେମିତି ହେଉଛି। ଟିକେ ଟିକେ ମାନେ ଇଏ ହେଉଥାଏ, ମାନେ କାଟୁଥାଏ ଗରମଟା, ତ ହେଇଗଲା। ତାପରେ ପିଠା ଟିକେ ପକାଇଦେବା ପରେ ମୁଁ ଗଲି, ମାନେ ଠାକୁର ପୂଜା ହେବ, ତ ସେଥିପାଇଁ ଟିକେ ଠାକୁର ଘରକୁ ଗଲି, ସବୁ ଠାକୁର ବାସନ ହେରିକା କାଢ଼ିବା ପାଇଁ, ତାକୁ ଧୋଇବି। ତାପରେ ଏଠି ଠାକୁର ବାସନ ରଖିବା ପରେ ଟିକେ ଫୁଲ ନେଇଗଲି, ତାକୁ ବି ଧୋଇବି। ଧୋଇ ସାରିବା ପରେ ପୂଜା କରିସାରିଲେ ଦେଖା। ଆଉ ତ ଫାଇନାଲି ଏଠି ମୋର ପୂଜା ସରିଯାଇଛି। ଚାଲନ୍ତୁ ଠାକୁର ଘରକୁ ଟିକେ ଦେଖି ଆସିବା କେମିତିକା ପୂଜା ହେଇଛି। ତ ହେଇଯାଇଛି ମୋର ଠାକୁର ପୂଜା। ଆଉ ତାପରେ ଏବେ ଚାଲିଲୁ କିଛି ଟିକେ ଖାଇବୁ। ଆଉ ଯାହା ଅଲରେଡ଼ି ବସି ଯାଇଥିଲା ଖାଇବା ପାଇଁ। ଆଉ ମୋର ଫେଭରାଇଟ୍ ହେଉଛି ଏଇ ପିଠାର ଚିନି ପିଠା, ମାନେ ଚିନି ଅଟା ପିଠା। ତ ସେଇଟାରୁ ମୁଁ ଗୋଟେ ପକେଇଥିଲି। ଆଉ ସେଇଦିନ ଖାଇକି ବି ଏଇଟା ମୋତେ ବହୁତ ଜୋରେ ଏସିଡ଼୍ ହେଇଯାଇଥିଲା। ମୁଁ ଭାବିଲି ମୁଁ ଖାଏ, ଏସିଡ଼୍ ହୁଏନି, କିନ୍ତୁ ସେଦିନ ବହୁତ ଜୋରେ ଏସିଡ଼୍ ହେଇଥିଲା। ଆଉ ଚା ବସେଇ ଦେଇଛି, ତା ସହିତ ପୋଟଳ ବାଇଗଣ କଟା ହେଇଛି, ପୋଟଳ କଷା ହେବ ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ହେବ। ତାପରେ ଏଠି ମୋର ସନ୍ତୁଳା ଆଉ କଲରା ଚଡ଼ଚଡ଼ି ହେଇଥିଲା, ଆମର ଚଡ଼ଚଡ଼ି କୁହାଯାଏ। ତାପରେ ମୁଢ଼ି ନେଇ ନେଲୁ ଆଉ ଖାଇଦେଲୁ ଦୁଇ ଜଣ। ତାପରେ ସେ ପିଠା ଖାଇକି ମୋତେ ବହୁତ ଜୋର ସେଦିନ ଏସିଡ଼୍ ହେଇକି ମୁଣ୍ଡ ବୁଲେଇ ଦେଇଥିଲା। ଆଉ ତାପରେ ଖାଇସାରିବା ପରେ ଆମର ଯାର ତାର କାମରେ ଲାଗିଛି, ମୋବାଇଲ କାମରେ। ତାପରେ ଖାଇସାରିବା ପରେ ଟିକେ ପୋଟଳ ଆଳୁ ଭାଜିଲି, କାହିଁକିନା ସେଇଟା ଟିକେ କଷା ହେବ ଆଉ ଆମ ସାନ ବଡ଼ ଝିଅର ବହୁତ ପସନ୍ଦ। ଆଉ ଆଳୁ ବିଲାତି ନାଡ଼ି ଝୋଳ ହେବ, ଆଉ ଆମର ସେଇଟା କ'ଣ କଦଳୀ ଚିପ୍ସ ହେବ। ଆଉ କଦଳୀ ଚୋପାକୁ ଆମେ ଫିଙ୍ଗେନି, ତାକୁ ପତୁଆ ବନେଇ ଦେଉ। ତ ଏଇଟା କାଲିକି ହେବ, ଆଉ ସେଦିନ ବନେଇ ନଥିଲି। ତ ଚାଲନ୍ତୁ ରେଡ଼ି କରିକି ଆପଣଙ୍କୁ ଦେଖାଉଛି। ତ ହେଇଛି ମୋର ଆଇଟମ୍ ଆଉ ସୁନ୍ଦର ସା ଗୋଟେ ଲଞ୍ଚ ଥାଳି ମୋର ପ୍ରସ୍ତୁତ। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, don't forget to subscribe.